ଆଜ୍ଞା, ମୁଁ ପି ସତ୍ୟନାରାୟଣ, ସଭାପତି, ଉତ୍କଳ chemist and druggist association.
Welcome to Exclusive Odisha. Like and subscribe for more videos.
ଆଗାମୀ 20 ତାରିଖ ଦିନ ଅଲ୍ ଇଣ୍ଡିଆ ବନ୍ଦ ସବୁ ଔଷଧ ଦୋକାନ ହେବାକୁ ଯାଉଛି। କାରଣ ହେଉଛି ବେଆଇନ ବାବଦରେ ଚାଲୁଥିବା ଇ ଫାର୍ମାସିସ୍କୁ ବନ୍ଦ କରିବା ପାଇଁ। ଦ୍ୱିତୀୟରେ ପ୍ରିଡେଟରୀ ପ୍ରାଇସିଂ, ସୋ 50%, 60%, 70% ଦେଇକିରି ସ୍ପୁରିୟସ୍ ମାଲ ଯେଉଁ ପ୍ରକାର ମାର୍କେଟକୁ ଆସୁଛି, ଏଟାକୁ ଗୋଟେ ବନ୍ଦ କରିବା ପାଇଁ। ଆଉ କୋଭିଡ଼ ଟାଇମ୍ରେ ଏମର୍ଜେନ୍ସି ପାଇଁ ଗୋଟେ ନୋଟିଫିକେସନ୍ ଦେଇଥିଲେ the door delivery of drugs which should be only limited to the COVID period, ସେଟାକୁ ରଦ୍ଦ କରିବା ପାଇଁ ଆମେ ଦାବିପତ୍ର କେନ୍ଦ୍ର ସରକାରକୁ ଦେଇଛୁ। ଯେହେତୁ କିଛି ପଦକ୍ଷେପ ନେଇନାହାନ୍ତି, ଆମକୁ ଡକରା କରିନାହାନ୍ତି, ସେଥି ସକାଶେ ଆମେ 20 ତାରିଖ ଦିନ ବନ୍ଦ କରିବାକୁ ଯାଉଛୁ।
ଦେଶର ପାଖରେ କେତେ ମେଡିସିନ ଷ୍ଟୋର ରହିଛି ବନ୍ଦ ହେବ?
12,50,000, 12,50,000 ଔଷଧ ଦୋକାନ।
ତ ପ୍ରଭାବ ପଡ଼ିବନି ୟା ପାଇଁ ରୋଗୀଟେ?
ତାଇ ଶୁଣନ୍ତୁ, ଆଗଠୁ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ, ବାଇକ୍ 20 ତାରିଖ ଦିନ ଆମେ ଷ୍ଟ୍ରାଇକ୍ କରୁଛୁ। ଯଦି କିଛି କ'ଣ କାହାର ଅସୁବିଧା ହେଲା, କାହାର କିଛି ଅସୁବିଧା ହେଲା, ସେ ଆମକୁ ଆପ୍ରୋଚ୍ ହେବେ, ଆମେ ଏମର୍ଜେନ୍ସିଟା ଦେବା ବ୍ୟବସ୍ଥା କରିବୁ।
ଏମର୍ଜେନ୍ସି ମେଡିସିନ ଆପଣ ରଖିବେ?
ଆପଣଙ୍କୁ ଫୋନ୍ କରିବେ ନା ଯଦି ଏମର୍ଜେନ୍ସି ପାଇଁ ଅଲଗା କିଛି କାଉଣ୍ଟର ଖୋଲିବେ କି? ଆପଣଙ୍କୁ ତ ସମସ୍ତେ ଯୋଗାଯୋଗ କରିପାରିବେନି ନା ଆପଣ?
ଯାହା ଆମେ ଲୋକ ରହିବୁ, ମଣିଷକୁ ରଖିବୁ, ଦୋକାନକୁ ଆରେଞ୍ଜ କରିବୁ। ଏମର୍ଜେନ୍ସି ଆଗଠୁ ହେଲେ ଆପଣ ଆସିଲେ କୌଣସି ମାଗିଲେ ଦେବୁନୁ। ଆପଣ ଗୋଟେ ଆଗଠୁ ଆମେ କହୁଛୁ, ଆପଣ ନିଅନ୍ତୁ ଯାହା ଦରକାର ରେଗୁଲାର ମେଡ଼ିସିନ, ଏମର୍ଜେନ୍ସିଟା।
ସରକାର ସ୍ତରରେ କଥାବାର୍ତ୍ତା ହେଇଥିଲେ, ସରକାରଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ସରକାର କ'ଣ?
ଅଲ୍ ଇଣ୍ଡିଆ ସରକାର ସକର ଆମର ଅଲ୍ ଇଣ୍ଡିଆ ପଦକ୍ଷେପ ନେଇଛି। କିଛି ରେସ୍ପଣ୍ଡ ନ କଲେ କେତେ ଦିନ ଦେବୁ? ବେଆଇନଟାକୁ ବନ୍ଦ କରୁଛୁ ଆଜ୍ଞା।
ସାର୍, ଅନଲାଇନରେ ଯେଉଁ ମେଡିସିନ ବିକ୍ରି ହେଉଛି, ତାକୁ ବି ଆପଣ ବିରୋଧ କରୁଛନ୍ତି ନା ତାକୁ ସେ ଚାଲିବ?
ନା, ସେଇଟା ବନ୍ଦ କରିବୁ। ସେଇଟା ଇଲିଗାଲ ପରା। ତିନିଟା ହାଇକୋର୍ଟ ଆପଣଙ୍କୁ ରାୟ ଦେଇଛି that is illegal. Illegal କୌଣସି ଜିନିଷ ଚାଲିବାକୁ ହେବନି।
ମେଡିସିନ ବି ଆଉ ଅନଲାଇନରେ ଟୋଟାଲ ବିରୋଧ ହେବ?
ଏଇଟା ଆରେ ଏଇଟା କ'ଣ ସବୁ ନେଇଛି କି ଆଜ୍ଞା? ଅନଲାଇନ୍ ବିକ୍ରି ହେବ? ଗୋଟେ ଫାର୍ମାସିଷ୍ଟ ଦରକାର, ଗୋଟେ ଭେରିଫିକେସନ୍ ଦରକାର, ପ୍ରେସକ୍ରିପସନ୍ ଦରକାର, ଏସବୁ କାଇଁ? ଇଲିଗାଲ ଚାର୍ଜଟା ବନ୍ଦ କର। ଆମର ଔଷଧ ଦୋକାନ ଇଲିଗାଲଟା ବନ୍ଦ କରୁଛୁ।
ମୋର ପରିଚୟ ହେଉଛି, ମୁଁ ୟୁସିଡିଆର ଜଣେ ଇସି ମେମ୍ବର ଆଉ ଜଣେ କର୍ମୀ। ମୋର କହିବା ଜିନିଷ ହେଲା, ଆପଣ ଇ ଫାର୍ମାସି ୱାର୍ଲଡ଼ର କୌଣସି ଜାଗାରେ ଇ ଫାର୍ମାସି ସିଷ୍ଟମ୍ ନାହିଁ। ଆପଣଙ୍କର ଡିଫରେଣ୍ଟ କୋର୍ଟସ୍ ମଧ୍ୟ ତାକୁ ଇଲିଗାଲ ଇଏ କରିଦେଇଛନ୍ତି। କିନ୍ତୁ ଗୋଟିଏ ଜିନିଷ ହେଲା, ଯେଉଁ କର୍ପୋରେଟ୍ ହାଉସ୍ ମାନେ ଆସିକି ଏଇଥିରେ ଇ ଫାର୍ମାସି କରୁଛନ୍ତି, ଯେଉଁ ଗ୍ରୋସରୀରେ ପଶୁଛନ୍ତି, ତାଙ୍କର କାମ କ'ଣ? ତାଙ୍କର କାମ ହେଉଛି ଆମର କଳକାରଖାନା ବସାଇବା। ଏଇ ଯେଉଁ ସାଧାରଣ ଲୋକଙ୍କ ମାନେ ଯେଉଁ ଜୀବିକା ସେମାନେ ନଷ୍ଟ କରୁଛନ୍ତି ୟା ବଦଳରେ ତେଣୁ ତା ପାଇଁ ଏଇଟା ସରକାରଙ୍କର ଆଉ ଆପଣମାନଙ୍କର ମଧ୍ୟ ପ୍ରିଓରିଟି ହେବା ଦରକାର।
ଯଦି ଆଗକୁ ଆଉ ମଡ଼ିଫିକେସନ୍ କରି କ'ଣ କରିବା ଉଚିତ, ତା ପୂର୍ବରୁ ପ୍ରଥମେ ସରକାର ଆଗେ କରିବା ଦରକାର। ପ୍ରେସକ୍ରିପସନ୍ ଯାହା ହେବ, ପ୍ରେସକ୍ରିପସନ୍ଟା ଆଗେ ଅନଲାଇନ୍ରେ ଯିବା ଦରକାର। ପ୍ରେସକ୍ରିପସନ୍ ଯେତେବେଳେ ଅନଲାଇନ୍ ହେଇଯିବ, ସେତେବେଳେ ଆପଣ ଅନଲାଇନ୍ର ମେଡ଼ିସିନ ବିକ୍ରିକି ଯଦି ଆପଣ ଦେଉଛନ୍ତି, ସମୟ କିଛି ଜିନିଷ ମିସୟୁଜ୍ ହେବନି। ଆଉ ଯଦି ପ୍ରେସକ୍ରିପସନ୍ ଅଫଲାଇନ୍ ଅଛି ଆଉ ଆମେ ଅନଲାଇନ୍ରେ ବିକିବା, ଆଉ ଚିଠାରେ ତ ସବୁ ଜିନିଷ ଆମେ ସ୍କାନ୍ କରିକି ସବୁ କିଛି କରିପାରିବା। ତେଣୁ ଏଇ ଜିନିଷ ପାଇଁକି ଆମେ କରିଛୁ। ଆମର ତିନିଟି ମେଜର ଦାବି ଅଛି। ଅନଲାଇନ୍କି ବିରୋଧ କରିବାର ପ୍ରଥମ ଉଦ୍ଦେଶ୍ୟ ହେଲା ମେଡ଼ିସିନର ମିସୟୁଜ୍ ନ ହେଉ ସୋସାଇଟିରେ। ତା ସହିତ ଆମେ ଯେହେତୁ ବିଜନେସ୍ କରୁଛୁ, ସର୍ଭିସ୍ ସହିତ ଆମେ ଗୋଟେ ବିଜନେସ୍ କରୁଛୁ, ଆମ ପେଟ ପାଟଣା ପାଇଁକି ଯଦି ଅନ୍ୟାନ୍ୟ ଏଇମାନେ ଅନଲାଇନ୍ର ବାହାର ଆଜି ଆମାଜନ୍, ବ୍ଲିଙ୍କିଟ୍ ଏମାନେ ଆସିକି ଏଠି ବିଜନେସ୍ କରିବେ, ତାହେଲେ ଆମେ ଏଠି କ'ଣ କରିବୁ? 12.5 ଲକ୍ଷ ଆମର ଯେଉଁ ଦୋକାନୀ ଅଛନ୍ତି, ସେ କ'ଣ କରିବେ? ଓଡ଼ିଶାରେ ଆମର 30,000 ଦୋକାନୀ ଅଛନ୍ତି। 30,000 ଦୋକାନୀରେ ଅନ୍ ଆନ୍ ଆଭରେଜ୍ ଆମ ଷ୍ଟାଫ୍ ଦୋକାନୀ ମିଶିକି 2.5 ଲକ୍ଷ ଫ୍ୟାମିଲି ଉପରେ ଡିପେଣ୍ଡ କରୁଛନ୍ତି। ଆମେ ତାକୁ ବିରୋଧ କରି କରିଛୁ। ଆଉ ଔଷଧର ସେଦିନ ଏମର୍ଜେନ୍ସିରେ କୌଣସି ଅସୁବିଧା ହେବନି ବୋଲି ଆମେ ଆସୁରାନ୍ସ ଦେଉଛୁ। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଆପଣ ବ୍ଲକ ସ୍ତରରେ ଆମର ଆସୋସିଏସନ୍ କର୍ମକର୍ତ୍ତାମାନେ ଅଛନ୍ତି। ସମସ୍ତେ ନମ୍ବର ବି ଦେଇଛନ୍ତି ଆପଣଙ୍କର district collector, ADM, drugs department, ପୋଲିସ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଯେଉଁ ଜାଗାରେ ଯାହା ଆବଶ୍ୟକ ଅଛି, ଆମେ ସେ ଜିନିଷଟାକୁ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରିବୁ।
ସରକାରଙ୍କ ପକ୍ଷରୁ ଯଦି ଆପଣଙ୍କୁ କୁହାଯାଏ କିଛି ଆପଣ ବିଚାର କରାଯିବା ପାଇଁ, ଆପଣ କ'ଣ କହିବେ?
ନାଇଁ, ସରକାରଙ୍କର ବିଚାର କଲେ ତ ବହୁତ ଭଲ କଥା। ସରକାର ବର୍ଷ ବର୍ଷ ଧରିକି ବିଚାର କଲେନି, ଆମ କଥା ଶୁଣିଲେନି। ବାରମ୍ବାର ଦାବି ଦେଇଛୁ ଆମେ। ଏଣ୍ଟାୟାର ଭାରତବର୍ଷର ମେମ୍ବର ଅଫ୍ ପାର୍ଲିଆମେଣ୍ଟରେ ଆପଣଙ୍କର ଲୋକସଭା, ରାଜ୍ୟସଭା ସମସ୍ତ ଏମ୍ପିକି ଆମର ମେମୋରାଣ୍ଡମ୍ ଦେଇଛୁ। ଥରେ ନାହିଁ, ବହୁତ ଥର ଦେଲା ପରେ ବି ସରକାରଙ୍କର କୌଣସି ପ୍ରକାର କଥାବାର୍ତ୍ତା କ'ଣ, କୌଣସି ରେସ୍ପନ୍ସ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଲୁ, ଆଜି 20 ତାରିଖ ଦିନ ଗୋଟେ ଦିନ ପାଇଁ ଆମେ ଟୋକନ୍ ଷ୍ଟ୍ରାଇକ୍ କରୁଛୁ। ଯଦି ସରକାର ଏଇ ଜିନିଷ ନ ଶୁଣିବେ, ତାହେଲେ ଆଗକୁ ଯାଇକି ହୁଏତ ସର୍ବଭାରତୀୟ ସ୍ତର, ରାଜ୍ୟ ସ୍ତର ଏମାନେ ଆଉ କିଛି ବୋଲ୍ଡ ଡିସିସନ୍ ନେବାକୁ ଯାଉଛନ୍ତି। ଏଥିରେ ଆମେ ରାଜ୍ୟ ସରକାର ବହୁତ କିଛି ରୋଲ୍ ନଥିଲେ ବି ଆମେ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ। ରାଜ୍ୟ ସରକାର ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର ଏଠି ଚାଲିଛି, ରାଜ୍ୟ ସରକାରଙ୍କ ଜରିଆରେ ଆମେ ଏକ୍ସପେକ୍ଟ କରୁଛୁ କେନ୍ଦ୍ର ସରକାର କିଛି ଆମ ଦୁଃଖ ଶୁଣିବେ ଆଉ ସୋସାଇଟି ପାଇଁ କିଛି ଭଲ କାମ କରିବେ। ଧନ୍ୟବାଦ।